ନମସ୍କାର, hello and welcome to Sis Kitchen with a swadisht and interesting recipe of snack. ଆଜିର ରେସିପି ସହ ପରିଚୟ କରିନେବା। ରେସିପିଟି ହେଲା ରୋଜ୍ କେକ୍। ତାର ସାମଗ୍ରୀ ଫଟାଫଟ ଦେଖିନେବା। ଚାଉଳ ଚୁନା 1 କପ୍, ମଇଦା 3 କପ୍, ଚିନି ବା ଚିନି ଗୁଣ୍ଡ 1 କପ୍, ରିଫାଇନ୍ ତେଲ 1 ଟେବଲ୍ ସ୍ପୁନ୍, ନଡ଼ିଆ ରସ ବା କୋକୋନଟ୍ ମିଲ୍କ 250 ml।
ନଡ଼ିଆ ରସ କାଢ଼ିବାର ଭିଡ଼ିଓଟି ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି, ତାକୁ ଆପଣ ଫଲୋ କରିପାରିବେ।
ରିଫାଇନ୍ ଅଏଲ୍ ଛାଣିବା ପାଇଁ, ରୋଜ୍ କେକ୍ର ଛାଞ୍ଚ ବା ଫ୍ରେମ୍ଟି। ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ଚାଉଳ ଚୁନା 1 କପ୍ ଓ 3 କପ୍ ମଇଦା ନେବା। ତା ସହ ଚିନି 1 କପ୍ ଭଲରେ ମିଶାଇ ନେବା। ନଡ଼ିଆ ରସକୁ ଅଳ୍ପ ଅଳ୍ପ କରି ଢାଳିବା ଓ ତାକୁ ମଧ୍ୟ ମିକ୍ସ କରିବା। ବ୍ୟାଟରଟି ସ୍ଲୋଲି ମିକ୍ସ କରିବା ଏହିପରି ଭାବରେ ଗୋଟିଏ ବଡ଼ ସ୍ପୁନ୍ ସାହାଯ୍ୟରେ। ନଡ଼ିଆ ରସ ଧୀରେ ଧୀରେ ଢାଳିବା। ଯଦି ଆଉ ନଡ଼ିଆ ରସ ଦରକାର ହୁଏ, ଆଉ ଅଳ୍ପ ନେଇ ତାକୁ ମଧ୍ୟ ଗୋଳାଇବା। ଚାହିଁଲେ ନିଜ ସୁବିଧା ଅନୁସାରେ ହାତ ମଧ୍ୟ ବ୍ୟବହାର କରିପାରିବା ଏ ମିକ୍ସଚରଟିକୁ ଗୋଳାଇବା ପାଇଁ। ବ୍ୟାଟରଟି ଏହିପରି ହେବ, ସ୍ମୁଥ୍, ବହୁତ ପତଳା ନୁହେଁ ବା ଟାଇଟ୍ ମଧ୍ୟ ନୁହେଁ।
ଲମ୍ପସ୍ ଯେପରି ନ ରହେ। 1 table spoon refine oil add କରିବା
ଓ ଫାଇନାଲ୍ ବ୍ୟାଟରଟି ପ୍ରସ୍ତୁତ କରିବା। ଆମର ବ୍ୟାଟରଟି ରେଡ଼ି ହେଇଯାଇଛି ରୋଜ୍ କେକ୍ ପାଇଁ। ଏବେ ୟାର ରେଷ୍ଟିଂ ପିରିୟଡ଼, ତାକୁ ଗୋଟେ ଢାଙ୍କୁଣା ସାହାଯ୍ୟରେ 15ରୁ 20 ମିନିଟ୍ କଭର୍ କରି ସ୍ଥିର ଭାବରେ ଛାଡ଼ିଦେବା ଏବଂ ରୋଜ୍ କେକ୍ ଛାଣିବା ପାଇଁ ତେଲ କରେଇଟି ପ୍ରସ୍ତୁତ କରିବା। ଗ୍ୟାସ୍ ଷ୍ଟୋଭ୍ ଅନ୍ କରିବା ଓ ତେଲ କରେଇକୁ ବସାଇବା।
ଫ୍ଲେମ୍ଟିକୁ ମଝିରେ ମଝିରେ ଚେକ୍ କରିବାର ଅଛି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍।
ଗୋଟେ ଇମ୍ପର୍ଟାଣ୍ଟ ପଏଣ୍ଟ, ରୋଜ୍ କେକ୍ ଛାଞ୍ଚକୁ ତେଲରେ ଡିପ୍ କରି ରଖିବା, ସୋ that ଫ୍ରେମ୍ଟି ଗରମ ହୋଇ ପ୍ରସ୍ତୁତ ହେବ ରୋଜ୍ କେକ୍ ବନେଇବା ପାଇଁ। ଏବେ ଗରମ ଫ୍ରେମ୍ଟିକୁ ବ୍ୟାଟରରେ ଏହିପରି ରଖିବା କି ଫ୍ରେମ୍ଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ନଯିବ, ପ୍ରାୟ ଅଧା ପର୍ଯ୍ୟନ୍ତ, ଏବଂ ତାକୁ ନେଇ ତୁରନ୍ତ ସାବଧାନ ଭାବରେ ତେଲରେ ଛାଡ଼ିବା, ଏହିପରି କି କରେଇର ତଳ ଭାଗକୁ ଫ୍ରେମ୍ଟି ଟଚ୍ ନ ହୁଏ ଓ ସ୍ଲୋଲି ତାକୁ ରିଲିଜ୍ କରିବା। ଏଇ ଟେକ୍ନିକ୍ଟିକୁ ଭଲ ଭାବରେ ଦେଖନ୍ତୁ ଓ ଫଲୋ କରନ୍ତୁ। ଗୋଟିଏ ଫ୍ଲାୱାର ପଡ଼ିଲା ପରେ ପୁଣି ଫ୍ରେମ୍ଟିକୁ ଗରମ ତେଲରେ ଡିପ୍ କରିଦେବା। ଏବେ ଆଉ ଗୋଟିଏ ଫ୍ଲାୱାର ଫ୍ରେମ୍ ସାହାଯ୍ୟରେ ବ୍ୟାଟରରୁ ଆଣି ତେଲରେ ଛାଡ଼ିବା ସେମ୍ ପ୍ରୋସେସ୍ରେ। In the mean time first ଫ୍ଲାୱାରକୁ ଏବେ ଟର୍ନ କରିନେବା। ସବୁବେଳେ ସାର୍ପ ଇକ୍ୱିପମେଣ୍ଟ ୟୁଜ୍ କରିବାକୁ ହେବ, ସେଟା ବେଟର୍, ତେବେ ତେଲ ଧରି ରଖିବ ନାହିଁ। ଯେମିତିକି ପଏଣ୍ଟେଡ୍ ନାଇଫ୍ ଅର୍ ଫର୍କ ଆମେ ୟୁଜ୍ କରିପାରିବା।
ରୋଜ୍ କେକ୍କୁ କାଢ଼ି ଛାଣତାରେ ରଖିବା, ସୋ that extra oil ଆଉ ସେଥିରେ ଲାଗି ରହିବନି ଓ ବାହାରିଯିବ ଛାଣତାରେ ଓ ତଳେ କଲେକ୍ଟ ହେଇଯିବ।
ଆମେ ନନ୍ଷ୍ଟିକ୍ର ଫ୍ରେମ୍ ୟୁଜ୍ କରିଛୁ, ଯାହାକି ବହୁତ ସହଜରେ ରୋଜ୍ କେକ୍ ବନେଇ ପାରୁଛୁ। ଆଗରୁ ଏହି ଲୁହା ଫ୍ରେମ୍ ବ୍ୟବହାର କରୁଥିଲୁ, ଏବେ ମଧ୍ୟ କରୁଛୁ, କିନ୍ତୁ ଏଥିରେ ଧୈର୍ଯ୍ୟର ସହିତ ଫ୍ଲାୱାର ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼େ। ଆମର ରୋଜ୍ କେକ୍ ଯେଉଁ ପ୍ରସ୍ତୁତ ହୋଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏବଂ କ୍ରଞ୍ଚି ମଧ୍ୟ, ଭାରି ସୁଆଦିଆ ଏଇ ରୋଜ୍ କେକ୍ ସତରେ।
ଏହି ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ନୂଆ ରେସିପିର ନୋଟିଫିକେସନ୍ ଲାଗି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଧନ୍ୟବାଦ, thank you.